ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହେବାକୁ ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ନେଇ ବିଭିନ୍ନ ଜିଲ୍ଲା ବୁଲି ଜନତାଙ୍କୁ ଅବଗତ କରାଇବେ। ଏହି କ୍ରମରେ ରାୟଗଡ଼ା ଗସ୍ତ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତ ସନ୍ଧ୍ୟାରେ ହୀରାଖଣ୍ଡ ଏକ୍ସପ୍ରେସରେ ଯାତ୍ରା କରିଥିବା ରେଳମନ୍ତ୍ରୀ ଆଜି ଭୋରରୁ ରାୟଗଡ଼ାରେ ପହଞ୍ଚିଛନ୍ତି। ତାଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ରେଳ ଷ୍ଟେସନରେ ସ୍ୱାଗତ କରାଯାଇଥିଲା। ଏକ ଦଳୀୟ ଶୋଭାଯାତ୍ରାରେ ଯାଇ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ଏହାପରେ ଏକ ସମ୍ବର୍ଦ୍ଧନା ସଭାରେ ଦଳୀୟ ପଦାଧିକାରୀ ଓ କର୍ମୀଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ତେବେ ହୀରାଖଣ୍ଡ ଏକ୍ସପ୍ରେସରେ ଯାତ୍ରା ବେଳେ ଯାତ୍ରୀଙ୍କଠୁ ଫିଡ୍ବ୍ୟାକ୍ ନେଇଛନ୍ତି ରେଳମନ୍ତ୍ରୀ। ଟ୍ରେନ୍ ସେବା ସମ୍ପର୍କରେ ଯାତ୍ରୀଙ୍କ ମତାମତ ନେଇଥିଲେ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମନୋଜ ପାତ୍ର। ମନୋଜ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାୟଗଡ଼ା ଗସ୍ତ, ଯାହା ତାଙ୍କର କାର୍ଯ୍ୟକ୍ରମ ରହିଥିଲା ମଝିଘରିଆଣୀଙ୍କୁ ଦର୍ଶନ କରିବାର ମଧ୍ୟ ଯାହା ଟାଇମ୍ ବର୍ତ୍ତମାନ ସମୟରେ ପୂର୍ବରୁ ଯାହା ସେଡ୍ୟୁଲ୍ ରହିଛି, ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ମା ମଝିଘରିଆଣୀଙ୍କ ଦର୍ଶନ ପାଇଁ ପହଞ୍ଚିଲେଣି କି ରେଳମନ୍ତ୍ରୀ ଏବଂ ଆ ବାଦ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ଦେଖନ୍ତୁ ପୂଜା, ଆଜି ସକାଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା ପହଞ୍ଚିଲା ବେଳେ ତାଙ୍କୁ ଦଳ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ସେ ଆଜି ସକାଳେ ସର୍କିଟ ହାଉସଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଉଜ୍ଜଳା ଯୋଜନାର ହିତାଧିକାରୀମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ସେମାନଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି, ସେମାନେ ଠିକ୍ ସମୟରେ ଗ୍ୟାସ୍ ପାଉଛନ୍ତି କି ନାହିଁ, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ସେମାନଙ୍କୁ ଠିକ୍ରେ ମିଳୁଛି କି ନାହିଁ, ଏନେଇ ସେମାନେ ସିଧାସଳଖ ହିତାଧିକାରୀ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ତାପରେ ଏକ କାରଗାଟରେ ବାହାରି ବିରାଟ ଶୋଭାଯାତ୍ରାରେ ବାହାରି ସହରର ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଉ ବର୍ତ୍ତମାନ ସେ ମଝିଘରିଆଣୀ ମନ୍ଦିରରେ ପ୍ରବେଶ କରିବାକୁ ବର୍ତ୍ତମାନ ପ୍ରବେଶ କରିବା ପାଇଁ ଅଛନ୍ତି ଏବଂ ଆମେ ବର୍ତ୍ତମାନ ଅଛୁ ମା ମଝିଘରିଆଣୀ ମନ୍ଦିର ରାସ୍ତାରେ। ଆମ ସହିତ ଅଛନ୍ତି କିଛି କର୍ମକର୍ତ୍ତା, ବିଜେପିର ମଧ୍ୟ କର୍ମକର୍ତ୍ତା ରହିଛନ୍ତି। ଆପଣ ଦେଖିପାରୁଥିବେ କି ଲୋକ କିପରି ଉତ୍ସାହିତ ସହିତ।
ନିହାତି ମନୋଜ, ଯାହା ଆପଣ ସୂଚନା ଦେଉଛନ୍ତି, ଯେହେତୁ ମା ମଝିହରିଆଣୀଙ୍କ ଦର୍ଶନ ପାଇଁ ରେଳମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି, ଖାସ କରି ବିଜେପି କର୍ମକର୍ତ୍ତାଙ୍କ ଭିତରେ ବେଶ ଉତ୍ସାହ ରହିଛି, କାହିଁକିନା ରେଳମନ୍ତ୍ରୀ ରାୟଗଡ଼ା ଗସ୍ତରେ ଯାଇଛନ୍ତି। ମନୋଜ, କୁହନ୍ତୁ, ଶୁଣିପାରୁଛୁ?
କ୍ଷମା କରିବେ ପୂଜା, ଆଉ ଥରେ।
ମନୋଜ, ଶୁଣିପାରୁଛନ୍ତି? କୁହନ୍ତୁ, ଯାହା ଆପଣ କହୁଥିଲେ କର୍ମକର୍ତ୍ତାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, କ'ଣ ସେମାନଙ୍କର ପ୍ରତିକ୍ରିୟା ଆସୁଛି ଏବଂ ଖାସ କରି ରେଳର ବିକାଶ ନେଇ ଯାହା ସମସ୍ୟା ରହିଛି ଜିଲ୍ଲାରେ ସେ ବାବଦରେ ବି ଅବଗତ କରାଉଛନ୍ତି ନା ନାହିଁ ମନ୍ତ୍ରୀଙ୍କୁ?
ନିଶ୍ଚିତ ଭାବେ ପୂଜା, ଆପଣମାନେ ଦେଖିପାରୁଥିବେ, ଏହା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ବିଜେପିର ସାଧାରଣ କର୍ମୀଙ୍କ ଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ବହୁତ ଉତ୍ସାହିତ ଅଛନ୍ତି ରାୟଗଡ଼ା ଜିଲ୍ଲାରେ। ଯେହେତୁ ତୃଣମୂଳ ସ୍ତରରେ ସଂଗଠନ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ହେବାର ଅଛି ଏବଂ ନିଶ୍ଚିତ ଭାବେ ମନ୍ତ୍ରୀ ଏବଂ ଯେଉଁ ବରିଷ୍ଠ ନେତାମାନେ ଆସିଛନ୍ତି ରାଜ୍ୟରୁ, ସେମାନେ ମନ୍ତ୍ର ଫୁଙ୍କିବେ ସେମାନଙ୍କ ବିଜେପିର କର୍ମୀ ଏବଂ ତୃଣମୂଳ ସ୍ତରରେ କିପରି ବିଜେପି ସୁସଂଗଠିତ ହୋଇପାରିବ ଏ ବିଷୟରେ ସେମାନେ ଦିଗ୍ଦର୍ଶନ ଦେବେ। ଏହା ସହିତ ରାୟଗଡ଼ାରେ ଯେଉଁ ଅନେକ ଦିନରୁ ଗୋଟେ ଦାବି ହୋଇଆସୁଛି ଯେ ରାୟଗଡ଼ା ରେଲୱେ ଡିଭିଜନ ବର୍ତ୍ତମାନ ଘୋଷଣା ହେଇଗଲାଣି 2018ରୁ, କିନ୍ତୁ ଏଯାଏଁ ତାହା କାର୍ଯ୍ୟକାରୀ ହୋଇପାରୁନି, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ତା ସହିତ ଯେଉଁ ଗୋଟେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଥେରୁବାଲି ଆଉ ଗୁଣପୁର ରେଳପଥ, ଯାହାକି ଦକ୍ଷିଣ ଓଡ଼ିଶାର ଅନ୍ୟ ଯେଉଁ ଜିଲ୍ଲା ଗଜପତି କୁହନ୍ତୁ, ରାୟଗଡ଼ା କୁହନ୍ତୁ, ସବୁ ଜିଲ୍ଲାକୁ ସଂଯୋଗ କରିବ, ତାପରେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ପୂଜା।
ମନୋଜ, ଯାହା ଆମେ ଭିଜୁଆଲରେ ଦେଖୁଛୁ କିଛି ମହିଳାଙ୍କ ସହିତ ମଧ୍ୟ ରେଳମନ୍ତ୍ରୀ ଆଲୋଚନା କରୁଛନ୍ତି, ଖାସ କରି ଆଲୋଚନା କ'ଣ କରିଛନ୍ତି ଉଜ୍ଜଳା ଯୋଜନା ପ୍ରସଙ୍ଗରେ?
ହଁ, ନିଶ୍ଚୟ ପୂଜା, ଯେଉଁ ମହିଳାମାନେ ଆମେ ଦେଖାଉଥିଲୁ ଚିତ୍ରରେ, ସେମାନେ ହେଉଛନ୍ତି ଇନ୍ଦିରା ଆବାସ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଯୋଜନା ସେମାନେ ଆପ୍ଲାଏ କରି କରି ମଧ୍ୟ ବହୁତ ଦିନ ହେଲାଣି ସେମାନେ ଘର ଖଣ୍ଡିଏ ପାଇପାରୁନାହାନ୍ତି। ତାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଥିଲେ, ମନ୍ତ୍ରୀଙ୍କ ନିକଟରେ ଗୁହାରି କରିଥିଲେ ଯେ ସେମାନଙ୍କ ପାଇଁ କମ୍ ସେ କମ୍ ଖଣ୍ଡିଏ ଘରର ବନ୍ଦୋବସ୍ତ କରାଯାଉ। ଅନେକ ଥର ସେମାନେ ଆପ୍ଲାଏ କରିଥିଲେ ମଧ୍ୟ, ଆବେଦନ କରିଥିଲେ ମଧ୍ୟ ଘର ଖଣ୍ଡିଏ ପାଇନଥିଲେ। ସେମାନେ ମଧ୍ୟ ମନ୍ତ୍ରୀଙ୍କୁ ସେଇ ବିଷୟରେ କହିଥିଲେ। ଆଉ ଯେଉଁ ଉଜ୍ଜଳା ଯୋଜନାର ମଧ୍ୟ ଗ୍ୟାସ୍ କଥା ଅଛି, ଗ୍ୟାସ୍ର ଯେଉଁ ସମସ୍ୟା ରହିଛି ସେ ବିଷୟରେ ମଧ୍ୟ ସେମାନେ ରେଳମନ୍ତ୍ରୀଙ୍କୁ ଅବଗତ କରିଥିଲେ ପୂଜା।
ମନୋଜ, ଯାହା ଆପଣ ପୂର୍ବରୁ କହୁଥିଲେ ଯେ ଆଜି ମଧ୍ୟ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ମେଗା ଶୋ ରହିଛି ମାଲକାନଗିରିରେ ଏବଂ ଏପଟେ ଯଦି ଦେଖିବା ବିଜେପିର ଜନ ଆଶୀର୍ବାଦ କାର୍ଯ୍ୟକ୍ରମ, ତ ଆମେ କହିପାରିବା ଯେ ଗୋଟେ ରାଜନୈତିକ ଉଷ୍ମତା ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳିଛି ଏବଂ ଟାର୍ଗେଟ ପଞ୍ଚାୟତ ଏବଂ ପୌର ନିର୍ବାଚନ କି?
ନିଶ୍ଚିତ ପୂଜା, ଆଗକୁ ଯେହେତୁ ରାଜ୍ୟରେ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ହେଉଛି, ତେଣୁ ଗୋଟିଏ ଦିନରେ ଏପଟେ ରେଳମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏବଂ ଅନ୍ୟପଟେ ମାଲକାନଗିରିରେ ମୁଖ୍ୟମନ୍ତ୍ରୀର କାର୍ଯ୍ୟକ୍ରମ ନିଶ୍ଚୟ ରାଜନୈତିକ ବାତାବରଣକୁ ଉଷ୍ମତା କରୁଛି। ଏବଂ ଆଜିଠାରୁ ଯାହା ମନେ ହେଉଛି, ସତେ ଯେପରି ଗୋଟେ ରାଜନୈତିକ ମାହୋଲ ପୁରାପୁରି ସମଗ୍ର ରାଜ୍ୟରେ ଖେଳିଯାଇଛି ଏବଂ କର୍ମୀ ଉତ୍ସାହିତ ଅଛନ୍ତି, ନେତା ଉତ୍ସାହିତ ଅଛନ୍ତି। ଆଉ ଅଳ୍ପ ଯେହେତୁ ନିର୍ବାଚନ ଆସୁଛି, ତେଣୁ ନିର୍ବାଚନ ମାହୋଲ ଏକ ପ୍ରକାର ସରଗରମ ହୋଇବନି। କିପରି ସେମାନେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସମସ୍ୟା ବୁଝିବେ ଏବଂ ଲୋକଙ୍କର ଯେଉଁ ବର୍ତ୍ତମାନ ଅସୁବିଧା ଅଛି କିପରି ବୁଝିବେ, ତେଣୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯିବା ପାଇଁ ସମସ୍ତ ନେତା, ସମସ୍ତ କର୍ମୀ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ପୂଜା।
ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଜି ଯଦି ଦେଖିବା, ରେଳମନ୍ତ୍ରୀଙ୍କ ସହ ବିଜେପିର ତମାମ ବରିଷ୍ଠ ନେତା ମଧ୍ୟ ଯାଇଛନ୍ତି। ତୃଣମୂଳ ସ୍ତରର କର୍ମୀ ଏବଂ ନେତାଙ୍କୁ ଇଏ ମନ୍ତ୍ରଣା ବି ଦେବେ ଯେ ଲୋକଙ୍କ ପାଖକୁ କେମିତି ଯିବ, ବିଭିନ୍ନ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ଲୋକଙ୍କୁ କିଭଳି ସଚେତନ କରିବ, ଇଏ ସବୁ ପ୍ରସଙ୍ଗ ମଧ୍ୟ ଉଠିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋଜ ପାତ୍ର, ରାୟଗଡ଼ା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।